ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଜଣେଇବି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସରକାରୀ ଯେଉଁ କର୍ମଚାରୀମାନେ ଅଛନ୍ତି, ଗ୍ରୁପ୍ ଏ କର୍ମଚାରୀ, ଗ୍ରୁପ୍ ବି କର୍ମଚାରୀ, ଗ୍ରୁପ୍ ସି କର୍ମଚାରୀ ଏବଂ ଗ୍ରୁପ୍ ଡି କର୍ମଚାରୀମାନେ ଯେଉଁ ଅଛନ୍ତି, ପ୍ରକୃତରେ କିଏ କେଉଁ ମାସରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି, ମାନେ ସମ୍ପୂର୍ଣ୍ଣ ଭାବରେ ଅବସର ନେବାକୁ ଯାଉଛନ୍ତି, ବା ଏପ୍ରିଲ ମାସ ହେଉ, ମାର୍ଚ୍ଚ ମାସ ହେଉ, ଜୁନ୍, ଜୁଲାଇ, ଯାହା ବି ହେଉ, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି କର୍ମଚାରୀଙ୍କ ଯେଉଁ ଲାଟେଷ୍ଟ ଅବସର ବିଷୟରେ କହିବି, ଯେଉଁଟାକି ଲିଷ୍ଟ ଆସିଛି। ଆପଣମାନେ ଏଇ ଲିଷ୍ଟ ଗୁଡ଼ାକ ମଧ୍ୟ ଦେଖିପାରିବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ଏବେ ଆମେ ଡାଇରେକ୍ଟ ଯିବା, କେଉଁମାନେ ପ୍ରକୃତରେ ଅବସର ନେବାକୁ ଯାଉଛନ୍ତି। ତାଙ୍କର ତ ଦରମା ବିଷୟରେ ମଧ୍ୟ ଲେଖାଯାଇଛି, କିନ୍ତୁ ଏଇଟା ମୁଁ ଆପଣମାନଙ୍କୁ ଅବସର ବିଷୟରେ କହିବି। ତ ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଅବସର ତାରିଖ ଘୋଷଣା ହୋଇଛି, ଯେଉଁଟାକି 1/12/2025 ସୁଦ୍ଧା ଏଇଟା ଅପଡେଟେଡ଼ କରାଯାଇଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଦେଖନ୍ତୁ, ଶ୍ରୀ ମାନସ ରଞ୍ଜନ ଦାସ, ଯିଏକି ଯୋଜନା ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ତ ସେ 30/6/2027ରେ ଅବସର ନେବାକୁ ଯାଉଛନ୍ତି, ମାନେ ଆପଣମାନେ ସମସ୍ତେ ଜାଣିପାରୁଥିବେ। ତାପରେ ନେକ୍ସଟ 2 ନମ୍ବରକୁ ଆପଣମାନେ ଦେଖିପାରୁଥିବେ, ଶ୍ରୀ ରଞ୍ଜିତ ମହାରଣା, ଯିଏକି ପ୍ରଶାସନିକ ଅଧିକାରୀ ଅଛନ୍ତି, ସେ 31/12/2026ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଶ୍ରୀ ବେଣୁଧର ମଲ୍ଲିକ, ପ୍ରଶାସନିକ ଅଧିକାରୀ, ମୁଖ୍ୟ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି, ଯେଉଁଟାକି 30/6/2029ରେ ସେ ରିଟାୟାରମେଣ୍ଟ ନେବେ। ତାପରେ ଶ୍ରୀ ସମ୍ବୁଧ ମହାନ୍ତି, ଯିଏକି ପ୍ରଶାସନିକ ଅଧିକାରୀ, ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରିଛନ୍ତି, 31/7/2028ରେ ସମ୍ପୂର୍ଣ୍ଣ ଭାବରେ ଅବସର ନେବାକୁ ଯାଉଛନ୍ତି। ଶ୍ରୀ ଅତନୁ କୁମାର ରାଉତ, ଯିଏକି ପ୍ରଶାସନିକ ଅଧିକାରୀ, ମୁଖ୍ୟ କାର୍ଯ୍ୟାଳୟରେ ସେ ବର୍ତ୍ତମାନ ପାଇଁ କାର୍ଯ୍ୟରତ ଅଛନ୍ତି, ଯିଏକି 31/7/2026ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଦେଖନ୍ତୁ, ଶ୍ରୀ ବିବେକାନନ୍ଦ ମହାଲି, ଯିଏକି ପ୍ରଶାସନିକ ଅଧିକାରୀ ଭାବରେ ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରିଛନ୍ତି, ସେ 31/7/2028ରେ କାର୍ଯ୍ୟରୁ ଅବସର ନେବାକୁ ଯାଉଛନ୍ତି। ଶ୍ରୀ ରଞ୍ଜନ କୁମାର ରାଉତ ହିସାବ ଅଧିକାରୀ ଭାବରେ କାର୍ଯ୍ୟରତ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ 31/5/2026ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଶ୍ରୀ ସୁଶାନ୍ତ କୁମାର ଜେନା, ସମୀକ୍ଷା ଅଧିକାରୀ, ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରିଛନ୍ତି, 30/9/2026ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଦେଖନ୍ତୁ, ଶ୍ରୀ ସଞ୍ଜୟ କୁମାର ପାଣି, ଯିଏକି ଆଇନ ଅଧିକାରୀ, ପୁରୀରେ ଅଛନ୍ତି, ତ 30/4/2026ରେ ରିଟାୟାରମେଣ୍ଟ ନେବେ। ଏମ୍ ଡି ମୁସ୍ତାକ, ଯିଏକି ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କ ଦରମା ମଧ୍ୟ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ, କିନ୍ତୁ ମୁଁ ଦରମା କହୁନି, ଡାଇରେକ୍ଟ ଅବସରର ଘୋଷଣା ତାରିଖ କହୁଛି। 31/1/2030ରେ ସେ ରିଟାୟାରମେଣ୍ଟ ନେବେ। ଶ୍ରୀମତୀ ଅରୁନ୍ଧତୀ ଜେନା, ଯିଏକି ସହାୟକ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ 31/1/2043 ମସିହାରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଶ୍ରୀ ମୁନ୍ନା କରାଲି, ମୁଖ୍ୟ କାର୍ଯ୍ୟାଳୟରେ ସହାୟକ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି, ସେ ମଧ୍ୟ 30/4/2025ରେ ଅବସର ନେବେ, ସରି, 2045ରେ ଅବସର ନେବେ। ଶ୍ରୀ ପ୍ରିୟବ୍ରତ ସ୍ୱାଇଁ, ଯିଏକି ସହାୟକ ଯନ୍ତ୍ରୀ, ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରୁଛନ୍ତି, ତ 31/12/2032ରେ ମାନେ କାର୍ଯ୍ୟରୁ ଅବସର ନେବେ। ଶ୍ରୀ ନେତ୍ର ସିଂହ ମାଝୀ, ଯିଏକି ସହାୟକ ଯନ୍ତ୍ରୀ, ମୁଖ୍ୟ କାର୍ଯ୍ୟାଳୟରେ ସେ ଚାକିରି କରୁଛନ୍ତି, 31/7/2044 ମସିହାରେ ସେ କାର୍ଯ୍ୟରୁ ଅବସର ନେବାକୁ ଯାଉଛନ୍ତି। ଶ୍ରୀମତୀ ଗାୟତ୍ରୀ ଲେଙ୍କା, ସହାୟକ ଯନ୍ତ୍ରୀ, ମୁଖ୍ୟ କାର୍ଯ୍ୟାଳୟ, ଯିଏକି 30/6/2042ରେ କାର୍ଯ୍ୟରୁ ଅବସର ନେବାକୁ ଯାଉଛନ୍ତି। ଦେଖନ୍ତୁ, ଶ୍ରୀ ଅରବିନ୍ଦ ଘୋଷ, ଯିଏକି ସହାୟକ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ 31/1/2033ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ଶ୍ରୀ ତପନ କୁମାର ଦାସ, ସେ ମଧ୍ୟ ସହାୟକ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି ଅନୁଗୁଳରେ। 31/7/2034 ମସିହାରେ ସେ ରିଟାୟାରମେଣ୍ଟ ନେବେ। ତାପରେ ଶ୍ରୀ ସୁଶାନ୍ତ କୁମାର ନାୟକ, ସହାୟକ ଯନ୍ତ୍ରୀ, ଅନୁଗୁଳରେ ଚାକିରି କରିଛନ୍ତି। 30/4/2043 ମସିହାରେ ରିଟାୟାରମେଣ୍ଟ ନେବେ। ତାପରେ ଦେଖନ୍ତୁ, ଶ୍ରୀମତୀ ପ୍ରଜ୍ଞା ପରମିତା ଦାସ, ସହାୟକ ଯନ୍ତ୍ରୀ ଭାବରେ କାର୍ଯ୍ୟରତ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟ, ଯେଉଁଟାକି 31/5/2042ରେ ଚାକିରିରୁ ଅବସର ନେବେ। ଶ୍ରୀ ବୁଦ୍ଧେଶ୍ୱର ଓରାମ, ସହାୟକ ଯନ୍ତ୍ରୀ, ରାଉରକେଲାରେ କାର୍ଯ୍ୟରତ ଅଛନ୍ତି। ଆମେ ଯଦି କହିବା, ତାଙ୍କର ଅବସର ତାରିଖ ହେଉଛି 31/3/2045। ତାପରେ ଶ୍ରୀ ଯୁଧିଷ୍ଠିର ନାୟକ, ଉପଭାଗ ଅଧିକାରୀ, ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରିଛନ୍ତି। 30/11/2027 ମସିହାରେ ସେ ରିଟାୟାରମେଣ୍ଟ ନେବେ। ତାପରେ ଦେଖନ୍ତୁ, 22 ନମ୍ବରରେ ଶ୍ରୀ ଯତୀନ୍ଦ୍ର କୁମାର ସିଂ, ଯିଏକି ଉପଭାଗ ଅଧିକାରୀ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ 30/6/2028 ମସିହାରେ ରିଟାୟାରମେଣ୍ଟ ନେବେ। ତାପରେ ଶ୍ରୀ ଦୟାନିଧି ଫାଡ଼କର, ଯିଏକି ଉପଭାଗ ଅଧିକାରୀ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ 30/11/2026 ମସିହାରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଶ୍ରୀ ବୁଦ୍ଧନାଥ ରାଉତ, ଯିଏକି PS ମୁଖ୍ୟ କାର୍ଯ୍ୟାଳୟରେ ଅଛନ୍ତି, ସେ ମଧ୍ୟ 30/6/2028ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ 25 ନମ୍ବରଟି ଦେଖନ୍ତୁ, 25ରୁ ଯିବା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଶ୍ରୀ ସରୋଜ କୁମାର ପାତ୍ର, ଯିଏକି ପିଏ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ 31/5/2026ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଶ୍ରୀ ଚିତ୍ତରଞ୍ଜନ ପଣ୍ଡା, ପିଏ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ଯିଏକି 29/2/2028 ମସିହାରେ ସେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଶ୍ରୀ ସର୍ଦ୍ଦାର ମୁଣ୍ଡା, ବରିଷ୍ଠ ଷ୍ଟେନୋଗ୍ରାଫର ଅଛନ୍ତି ବୋଧେ, ତ ମୁଖ୍ୟ କାର୍ଯ୍ୟାଳୟରେ ସେ ଚାକିରି କରିଛନ୍ତି। 31/7/2029ରେ ସେ ରିଟାୟାରମେଣ୍ଟ ନେବେ। ଶ୍ରୀମତୀ କ୍ଷେତ୍ରମଣି ସେଠୀ, ବରିଷ୍ଠ ଷ୍ଟେନୋ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ 31/1/2031 ମସିହାରେ ରିଟାୟାରମେଣ୍ଟ ନେବେ। ତାପରେ ଶ୍ରୀ ଅଶ୍ୱିନୀ କୁମାର ନାୟକ, ମୁଖ୍ୟ ହିସାବ ରକ୍ଷକ, ଯିଏକି ମୁଖ୍ୟ କାର୍ଯ୍ୟାଳୟ, 31/7/2029ରେ ରିଟାୟାରମେଣ୍ଟ ନେବେ। ତାପରେ ଶ୍ରୀ ପ୍ରସନ୍ନ କୁମାର ଦାସ, ବରିଷ୍ଠ ହିସାବ ରକ୍ଷକ, ମୁଖ୍ୟ କାର୍ଯ୍ୟାଳୟ, ଯିଏକି 31/7/2027ରେ ସେ ରିଟାୟାରମେଣ୍ଟ ନେବେ। ତାପରେ ଦେଖନ୍ତୁ, ଶ୍ରୀ ନିରଞ୍ଜନ ମଲ୍ଲିକ, ଯିଏକି ବରିଷ୍ଠ ହିସାବ ମାନେ ରକ୍ଷକ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ 31/3/2029ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ବିଚିତ୍ର କୁମାର ଜେନା, ମୁଖ୍ୟ କିରାଣୀ ଭାବରେ କାର୍ଯ୍ୟରତ ମୁଖ୍ୟ କାର୍ଯ୍ୟାଳୟରେ ଅଛନ୍ତି, 30/4/2027 ମସିହାରେ ରିଟାୟାରମେଣ୍ଟ ନେବେ। ତାପରେ ଦେଖନ୍ତୁ, ନେକ୍ସଟ ଏଇଠି ଆପଣମାନେ 33 ନମ୍ବରଟି ଦେଖିପାରୁଥିବେ, ଶ୍ରୀ ଜାହିର ଖାନ, ଯିଏକି ବରିଷ୍ଠ କିରାଣୀ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ ଯଦି କହିବା 31/5/2032ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ବାଉଳା ସିଂ, ଯିଏକି କନିଷ୍ଠ ସହାୟକ ମୁଖ୍ୟ କାର୍ଯ୍ୟାଳୟରେ ଅଛନ୍ତି, ସେ 31/5/2030ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ବିନୟ କେତନ ଦାସ, ଯିଏକି କନିଷ୍ଠ ସହାୟକ ମୁଖ୍ୟ କାର୍ଯ୍ୟାଳୟ, ଯିଏକି 31/5/2027ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ଗୋବର୍ଦ୍ଧନ କିଷାନ, ବରିଷ୍ଠ ସହାୟକ, ସେ ମଧ୍ୟ 30/6/2026ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଶ୍ରୀ ଶ୍ୟାମସୁନ୍ଦର ସାହୁ, କନିଷ୍ଠ ସହାୟକ ଭାବରେ କାର୍ଯ୍ୟରତ ମୁଖ୍ୟ କାର୍ଯ୍ୟାଳୟରେ ଅଛନ୍ତି, 31/5/2026ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଶ୍ରୀମତୀ ବି ସୁଜାତା, ଯିଏକି କନିଷ୍ଠ ସହାୟକ ଭାବରେ ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରିଛନ୍ତି, 30/6/2033ରେ ରିଟାୟାରମେଣ୍ଟ ନେବେ। ତାପରେ ଦେଖନ୍ତୁ, ଶ୍ରୀ ଯଶବନ୍ତ ନାୟକ, କନିଷ୍ଠ ସହାୟକ ମୁଖ୍ୟ କାର୍ଯ୍ୟାଳୟ, ଯିଏକି 30/6/2030ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ଦେବପ୍ରସାଦ ମଙ୍ଗରାଜ, କନିଷ୍ଠ ସହାୟକ ମୁଖ୍ୟ କାର୍ଯ୍ୟାଳୟ, ଯିଏକି 31/8/2027ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଶ୍ରୀ ଜ୍ୟୋତିରଞ୍ଜନ ଚୌଧୁରୀ, କନିଷ୍ଠ ସହାୟକ, ଯିଏକି 30/4/2026ରେ ରିଟାୟାରମେଣ୍ଟ ନେବେ। ତାପରେ ନେକ୍ସଟ ଦେଖନ୍ତୁ, ସମସ୍ତଙ୍କର କହୁଛି, ଶ୍ରୀମତୀ ସଂଯୁକ୍ତା ତ୍ରିପାଠୀ, କନିଷ୍ଠ ସହାୟକ ଭାବରେ ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରିଛନ୍ତି, 30/4/2027ରେ ରିଟାୟାରମେଣ୍ଟ ନେବେ। ତାପରେ ନେକ୍ସଟ ଦେଖି ରଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଶ୍ରୀମତୀ ସିପ୍ରା ମହାନ୍ତି, କନିଷ୍ଠ ସହାୟକ ମୁଖ୍ୟ କାର୍ଯ୍ୟାଳୟ, ଯିଏକି 31/8/2029ରେ ସେ ରିଟାୟାରମେଣ୍ଟ ନେବେ। ତାପରେ ନେକ୍ସଟ ଦେଖନ୍ତୁ, 44 ନମ୍ବରଟି, ଶ୍ରୀମତୀ ଶୋଭାକାନ୍ତି ଦାସ, କନିଷ୍ଠ ସହାୟକ ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରିଛନ୍ତି। ସେ ସେମ୍ ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଅଛନ୍ତି ବୋଧେ। ତ ଆପଣମାନେ ଏଇଠି ଦେଖିପାରୁଥିବେ, 30/11/2027ରେ ସେ ରିଟାୟାରମେଣ୍ଟ ନେବେ। ତାପରେ ନେକ୍ସଟ ଦେଖନ୍ତୁ, ଶ୍ରୀ କାହ୍ନୁ ଚରଣ ସେଠୀ, କନିଷ୍ଠ ସହାୟକ, ମୁଖ୍ୟ କାର୍ଯ୍ୟାଳୟ, ଯିଏକି 31/3/2027ରେ ସେ ରିଟାୟାରମେଣ୍ଟ ନେବେ। ଶ୍ରୀ ମିତ୍ରଭାନୁ ପ୍ରଧାନ, କନିଷ୍ଠ ସହାୟକ, ମୁଖ୍ୟ କାର୍ଯ୍ୟାଳୟ, 31/5/2028ରେ ରିଟାୟାରମେଣ୍ଟ ନେବେ। ତାପରେ ଶ୍ରୀମତୀ ଚାରୁବାଳା ରଥ, ଯିଏକି କନିଷ୍ଠ ସହାୟକ, ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରିଛନ୍ତି, 30/11/2027ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ମନୋଜ କୁମାର ମଲ୍ଲିକ, କନିଷ୍ଠ ସହାୟକ, ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରିଛନ୍ତି, 31/7/2026ରେ ସେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ନେକ୍ସଟ ଏଇଠି ଆପଣମାନେ ଦେଖିପାରୁଥିବେ, ଶ୍ରୀ ରାଜା କିଶୋର ଦାସ, କନିଷ୍ଠ ସହାୟକ, ମୁଖ୍ୟ କାର୍ଯ୍ୟାଳୟ, 31/5/2026ରେ ରିଟାୟାରମେଣ୍ଟ ନେବେ। ତାପରେ ଶ୍ରୀମତୀ କନକଲତା ମଲ୍ଲିକ, କନିଷ୍ଠ ସହାୟକ, ମୁଖ୍ୟ କାର୍ଯ୍ୟାଳୟ, 30/3/2028ରେ ସେ ରିଟାୟାରମେଣ୍ଟ ନେବେ। ତାପରେ ଦେଖନ୍ତୁ, ଶ୍ରୀମତୀ ରଶ୍ମିବାଳା ପ୍ରଧାନ, ଯିଏକି କନିଷ୍ଠ ସହାୟକ ଭାବରେ କାର୍ଯ୍ୟରତ ଅଛନ୍ତି, 31/7/2028ରେ ରିଟାୟାରମେଣ୍ଟ ନେବେ। ସମସ୍ତେ ଜାଣି ରଖନ୍ତୁ। ତ ଇଏ ହେଉଛି ଆପଣମାନଙ୍କର ଗୋଟେ ବଡ଼ ଅପଡ଼େଟ୍। ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ଶ୍ରୀ ମନୋଜ କୁମାର ମଲ୍ଲିକ, ଯିଏକି କନିଷ୍ଠ ସହାୟକ ଭାବରେ ମାନେ କାର୍ଯ୍ୟରତ ଅଛନ୍ତି, ତ ସେ 31/7/2026ରେ ରିଟାୟାରମେଣ୍ଟ ନେବେ। ତାପରେ ଶ୍ରୀ ରାଜ କିଶୋର ଦାସ, ଯିଏକି କନିଷ୍ଠ ସହାୟକ ଭାବରେ କାର୍ଯ୍ୟରତ ଅଛନ୍ତି, 31/5/2026ରେ ସେ ରିଟାୟାରମେଣ୍ଟ ନେବେ। ଶ୍ରୀମତୀ କନକଲତା ମଲ୍ଲିକ, ଯିଏକି 31/3/2028ରେ ରିଟାୟାରମେଣ୍ଟ ନେବେ, ସେଇ ସେମ୍ ପୋଷ୍ଟରେ ଅଛନ୍ତି। ଶ୍ରୀମତୀ ରଶ୍ମିବାଲା ପ୍ରଧାନ, ଯିଏକି 31/7/2028ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ଦେବେନ୍ଦ୍ର କୁମାର ପାତ୍ର ସେଇ ସେମ୍ ପୋଷ୍ଟରେ ଅଛନ୍ତି, 30/4/2026ରେ ରିଟାୟାରମେଣ୍ଟ ନେବେ। ତାପରେ ଶ୍ରୀ ମହେଶ୍ୱର ଓରାମ, ଯିଏକି ବରିଷ୍ଠ ସହାୟକ, ବର୍ତ୍ତମାନ ପାଇଁ ବରିଷ୍ଠ ସହାୟକ ପୋଷ୍ଟ ଯଦି ଦେଖିବା, ତାହେଲେ ଶ୍ରୀ ମହେଶ୍ୱର ଓରାମ, ଯିଏକି 31/7/2044 ମସିହାରେ ରିଟାୟାରମେଣ୍ଟ ନେବେ। ତାପରେ ଦେଖନ୍ତୁ, ଶ୍ରୀ ନୀଳମଣି ସେଠୀ, କନିଷ୍ଠ ସହାୟକ, 30/4/2026ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ଅଶୋକ କୁମାର ମିଶ୍ର, ଯିଏକି ମୁଖ୍ୟ କାର୍ଯ୍ୟାଳୟରେ ଚାକିରି କରିଛନ୍ତି, କନିଷ୍ଠ ସହାୟକ ବର୍ତ୍ତମାନ ପାଇଁ, ତ ଆମେ ଯଦି କହିବା 31/7/2026ରେ ସେ ରିଟାୟାରମେଣ୍ଟ ନେବେ। ଶ୍ରୀ ଅଶୋକ କୁମାର ମହାନ୍ତି, କନିଷ୍ଠ ସହାୟକ, ତ ସେ ମଧ୍ୟ 30/6/2027ରେ ରିଟାୟାରମେଣ୍ଟ ନେବେ। ତାପରେ ଦେଖନ୍ତୁ, ନେକ୍ସଟ ଯଦି ଆମେ ଦେଖିବା, ଶ୍ରୀ ନୀଳମଣି ସେଠୀ, କନିଷ୍ଠ ସହାୟକ, 30/4/2026ରେ ରିଟାୟାରମେଣ୍ଟ ନେବେ। 55 ଦେଖନ୍ତୁ, ଶ୍ରୀ ଅଶୋକ କୁମାର ମିଶ୍ର, କନିଷ୍ଠ ସହାୟକ, ମୁଖ୍ୟ କାର୍ଯ୍ୟାଳୟ, 31/7/2026ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ଅଶୋକ କୁମାର ମହାନ୍ତି, ସେମ୍ ପୋଷ୍ଟ, 30/6/2027ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ପରମାନନ୍ଦ ଜେନା, ଯିଏକି ଟେଲି ଅପରେଟର ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, 31/11/2026 ମସିହାରେ ସେ ରିଟାୟାରମେଣ୍ଟ ନେବେ। ତାପରେ ଶ୍ରୀମତୀ ବିଦ୍ୟୁତ ପ୍ରଭା ପଣ୍ଡା, ଯିଏକି ଟେଲି ଅପରେଟର ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, 31/7/2029ରେ ସେ ଚାକିରିରୁ ଅବସର ନେବାକୁ ଯାଉଛନ୍ତି। ଶ୍ରୀ ସର୍ବେଶ୍ୱର ସାହୁ, ଯିଏକି କନିଷ୍ଠ ଗ୍ରେଡ୍ ରେକର୍ଡର, ମୁଖ୍ୟ କାର୍ଯ୍ୟାଳୟ, ସେ ମଧ୍ୟ 30/6/2049 ମସିହାରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଶ୍ରୀ ରତ୍ନାକର ଟୁଡୁ, ଯିଏକି ରିସେପସନିଷ୍ଟ, ତ ଆପଣମାନଙ୍କୁ ଏଇଠି କହିଦେଉଛି, ସେ ମଧ୍ୟ 28/2/2026 ମସିହାରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ତାପରେ ଦେଖନ୍ତୁ, ଶ୍ରୀ ଗଣେଶ ମଲ୍ଲିକ, ଡ୍ରାଇଭର ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ 30/9/2026 ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଶ୍ରୀମତୀ ଶ୍ରୀରାମ ରେଡ୍ଡି, ଯିଏକି ଡ୍ରାଇଭର ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ, ସେ ମଧ୍ୟ 30/6/2027ରେ ରିଟାୟାରମେଣ୍ଟ ନେବାକୁ ଯାଉଛନ୍ତି। ଶ୍ରୀ ଭି ରାମୁ, ଯିଏକି ଡ୍ରାଇଭର ଅଛନ୍ତି, 31/5/2027ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ପୁରରଞ୍ଜନ ମହାନ୍ତି, ବରିଷ୍ଠ ପରୀକ୍ଷାଗାର ସହାୟକ ଭାବରେ କାର୍ଯ୍ୟରତ ଅଛନ୍ତି, 31/1/2026ରେ ରିଟାୟାରମେଣ୍ଟ ନେବେ। ଶ୍ରୀ ଜିତେନ୍ଦ୍ର କୁମାର ଦାସ ଚପରାଶି ଅଛନ୍ତି। ତ ଆମେ ଚପରାଶି କଥା ଯଦି କହିବା, ତାହେଲେ ଶ୍ରୀ ଜିତେନ୍ଦ୍ର କୁମାର ଦାସ 31/3/2028ରେ ରିଟାୟାରମେଣ୍ଟ ନେବେ। ଶ୍ରୀମତୀ ଭାରତୀ ନାୟକ 31/5/2037ରେ ରିଟାୟାରମେଣ୍ଟ ନେବେ। ଶ୍ରୀମତୀ ବିଳାସିନୀ ରାଉତ, ଯିଏକି 28/2/2035ରେ ରିଟାୟାରମେଣ୍ଟ ନେବେ ବା ଅବସର ନେବେ। ତ ଇଏ ହେଉଛି ମୋହନ ସରକାରଙ୍କ ତରଫରୁ ଅବସର ଲିଷ୍ଟ ଥିଲା, ଯେଉଁଟାକି ଏବେ ଅପଗ୍ରେଡ଼ ହୋଇଛି, ମାନେ ଅପଡ଼େଟ୍ ହୋଇଛି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।